କଳଙ୍କିନୀ, ନାରୀ ଜାତି ପାଇଁ କଳଙ୍କ। ଫିଲ୍ମ ଦୃଶ୍ୟମଠୁ ବି ବଳିଗଲା ଏ ରିଅଲ କ୍ରାଇମ୍ କାହାଣୀ। ସିଆ ସୋନମ ପରି ଇଏ ଆଉ ଜଣେ ସ୍ୱାମୀ ହତ୍ୟାକାରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ଜୀବନରୁ ମାରିଲା। ହେଲେ ସ୍ୱାମୀ ଅଷ୍ଟ୍ରେଲିଆରେ ଥିବା କହି ସତ ଲୁଚାଇଥିଲା। ହେଲେ 2 ବର୍ଷ ପରେ ମାଟି ତଳୁ ଫୁଟି ବାହାରିଲା ସତ। ଗୁଜୁରାଟର ଜାମନଗରରେ ଘଟିଛି ଏ ସାଂଘାତିକ କାଣ୍ଡ। ବାହାଘର ପରେ ବି ପ୍ରେମିକକୁ ଭୁଲି ପାରିନଥିଲା ସ୍ତ୍ରୀ। ସ୍ତ୍ରୀର ରାସ୍ତାରେ କଣ୍ଟା ସାଜିଥିଲା ସ୍ୱାମୀ। ତେଣୁ ସ୍ୱାମୀଙ୍କୁ ମାରିବାକୁ ଉଭୟ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ପରିବାର ସହମତିରେ ଜିଗ୍ନେଶକୁ ବିବାହ କରିଥିଲେ ପୃଥ୍ୱୀ। ହେଲେ ବାହାଘର ପୂର୍ବରୁ ନିଲେଶଙ୍କ ସହ ଥିଲା ତାଙ୍କ ପ୍ରେମ ସମ୍ପର୍କ। ତେଣୁ ଜିଗ୍ନେଶକୁ ରାସ୍ତାରୁ ହଟାଇବାକୁ ଉଭୟ ଯୋଜନା କରିଥିଲେ। ଦିନେ ଜିଗ୍ନେଶଙ୍କ ମଦରେ ସାଇନାଇଡ୍ ମିଶାଇ ଦେଇଥିଲେ ପୃଥ୍ୱୀ। ଏହାକୁ ପିଇ ଜିଗ୍ନେଶଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ସମ୍ପର୍କରେ ଯେପରି କେହି ଟେର୍ ନ ପାଆନ୍ତି, ସେଥିପାଇଁ ପ୍ରେମିକ ନିଖିଲ ସହ ମିଶି ନିଛାଟିଆରେ ଥିବା ଏକ କାରଖାନାର ପ୍ରାୟ 12 ଫୁଟ ତଳେ ମୃତଦେହକୁ ପୋତି ଦେଇଥିଲା। ଆଉ ଶ୍ୱଶୁର ଘର ଲୋକଙ୍କ ଆଗରେ ମିଛ ନାଟକ କରିଥିଲେ।
जो विक्टिम है जिग्नेश, उसकी बीवी पृथ्वी ने अपने प्रेमी नीलेश के साथ मिलकर उसकी दारू में साइनाइड मिलाकर उसका मर्डर कर दिया और उसकी लाश दरेड़ के कारखाने के अंदर गाड़ दी। और अभी इसका आगे की वहाँ खोदकाम चालू है। आगे की जो भी अपडेट होती है, हम आपको देंगे।
ସ୍ୱାମୀ ଅଷ୍ଟ୍ରେଲିଆ ଚାଲି ଯାଇଥିବା କହିଥିଲେ। ହଠାତ୍ ପୁଅ ଏପରି ଗାୟବ ହୋଇଯିବା ଘଟଣାକୁ ପରିବାର ଲୋକେ ବିଶ୍ୱାସ କରିପାରୁନଥିଲେ। ସେମାନେ ପୁଅର କୌଣସି ଖୋଜ ଖବର ପାଇପାରୁନଥିବା ବେଳେ ବୋହୂକୁ ଅବିଶ୍ୱାସ ବି କରିପାରୁନଥିଲେ। 2 ବର୍ଷ ପରେ ଜିଗ୍ନେଶଙ୍କ ସମ୍ପର୍କୀୟ ଅଷ୍ଟ୍ରେଲିଆ ଯାଇଥିବା ବେଳେ ସେଠାରେ ସେ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଏନେଇ ପରିବାର ଲୋକେ ପୋଲିସକୁ ଅବଗତ କରିଥିଲେ। ପୋଲିସ ଜିଗ୍ନେଶଙ୍କ ପତ୍ନୀ ପୃଥ୍ୱୀଙ୍କୁ ପଚରାଉଚରା ବେଳେ ସବୁ ସତ ମାନିଥିଲେ। 2 ବର୍ଷ ତଳୁ ସ୍ୱାମୀଙ୍କୁ ମାରି ପୋତି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ ପୃଥ୍ୱୀ। ପରେ ସେଠାକୁ ପୋଲିସ ଯାଇ ମାଟି ଖୋଳିବା ପରେ ଜିଗ୍ନେଶଙ୍କ କଙ୍କାଳ ଉଦ୍ଧାର ହୋଇଥିଲା। ତାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଉଭୟଙ୍କୁ ଗିରଫ କରିଛି ପୋଲିସ। ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଏବେ ଜେଲର ଚାରିକାନ୍ଥରେ ପ୍ରେମିକ ସହ ଅଛନ୍ତି ପୃଥ୍ୱୀ। Bureau report, OTV.